ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଦିନିକିଆରେ ଫର୍ମକୁ ଫେରିଛନ୍ତି କିଙ୍ଗ କୋହଲି ବିରାଟ। ଏହି ମ୍ୟାଚ୍ରେ ସେ ଶତକ ହାସଲ କରି ଚର୍ଚ୍ଚାକୁ ଆସିଛନ୍ତି। ଏହା ତାଙ୍କର 52ତମ ଶତକ। ପ୍ରାୟ 2 ବର୍ଷ ପରେ ତାଙ୍କ ବ୍ୟାଟ୍ରୁ ଶତକୀୟ ଇନିଂସ ଦେଖିବାକୁ ମିଳିଛି। 2023 ବିଶ୍ୱକପ୍ ସମୟରେ ସେ ନ୍ୟୁଜିଲାଣ୍ଡ ବିପକ୍ଷରେ ଦିନିକିଆରେ ଶେଷ ଥର ପାଇଁ ଶତକ ହାସଲ କରିଥିଲେ। ରବିବାର ରାଞ୍ଚିରେ ଖେଳାଯାଉଥିବା ମ୍ୟାଚ୍ରେ ସେ 102 ବଲ୍ରୁ 100 ରନ୍ ପୂରଣ କରିଛନ୍ତି, ଯେଉଁଥିରେ ପାଞ୍ଚଟି ବିଶାଳ ଛକା ଏବଂ ସାତଟି ଚୌକା ସାମିଲ ରହିଛି। ମାର୍କସ୍ ଜନସନଙ୍କ ଅଷ୍ଟମ ଓଭରରେ ପଞ୍ଚମ ବଲ୍ରେ କୋହଲି ଚୌକା ମାରି ଶତକ ପୂରଣ କରିଛନ୍ତି। 102 ବଲ୍ରେ 103 ରନ୍ କରି ଅପରାଜିତ ରହିଛନ୍ତି। ଅନ୍ତର୍ଜାତୀୟ କ୍ରିକେଟରେ ବିରାଟଙ୍କର ଏହା 83ତମ ଶତକ। ପୂର୍ବରୁ ସେ ଦିନିକିଆରେ 51 ଶତକ ମାରିଥିବା ବେଳେ ଟେଷ୍ଟ ମ୍ୟାଚ୍ରେ 30ଟି ଏବଂ ଟି-20ରେ ଗୋଟିଏ ଶତକ ହାସଲ କରିଛନ୍ତି।